ମୋବାଇଲ କିଣିଲେ ପିଆଜ ଫ୍ରି। ପିଆଜର ଡିମାଣ୍ଡ ଆଉ ଗେଟ୍ ରେଟ୍କୁ ଦେଖି ମୋବାଇଲ ଦୋକାନୀ ମଧ୍ୟ ଏହାକୁ ନିଜ ଅଫରରେ ସାମିଲ କଲେଣି। ଭିନ୍ନ ଭିନ୍ନ କମ୍ପାନୀର ମୋବାଇଲ ସହିତ 1ରୁ 5 କିଲୋ ପର୍ଯ୍ୟନ୍ତ ପିଆଜ ମାଗଣାରେ ଉପହାର ଦେଉଛନ୍ତି। ବାଲେଶ୍ୱର ସହର ମୋତିଗଞ୍ଜ ବଜାରରେ ଥିବା ଏକ ମୋବାଇଲ ଦୋକାନରେ ଏଭଳି ଅଫର ଗ୍ରାହକଙ୍କ ମନରେ ବେଶ କୌତୂହଳ ସୃଷ୍ଟି କରିଛି। ତେବେ ଏଭଳି ଅଫରକୁ ନେଇ କ'ଣ କହୁଛନ୍ତି ଉଭୟ ଗ୍ରାହକ ଆଉ ଦୋକାନୀ, ଆସନ୍ତୁ ଦେଖିବା।
ଯେହେତୁ ପିଆଜ ରେଟ୍ ବହୁତ, କେବେ ଲାଇଫ୍ରେ ତ ଏତେ ପିଆଜ ରେଟ୍ ଆମେ ବି ଜାଣିନୁ, ସେଥିପାଇଁ ସେ ପିଆଜ ଦେଉଛନ୍ତି ରେଟ୍ ହେଇଥିବାରୁ ଭଲ ଲାଗୁଛି।
ସମସ୍ତେ ତ ଦେଖୁଛନ୍ତି ପିଆଜର ରେଟ୍ ବହୁତ ବଢ଼ିଯାଇଛି, ଆଉ ସେଥିପାଇଁ ଗୋଟେ ଆଇଡ଼ିଆ ଆସିଲା କିଛି ଗୋଟେ ୟୁନିକ୍ ଗୋଟେ କରିବା ପାଇଁ। ତ ସେଥିପାଇଁ ଭାବିଲୁ ମୋବାଇଲ ସ୍ମାର୍ଟଫୋନ୍ସ ତ ଲୋକ ରେଗୁଲାରଲି ନେଉଛନ୍ତି, ତା ସାଥିରେ ଗୋଟେ ଗିଫ୍ଟ ହିସାବରେ ଦେବା। ଆଉ
ସେଇଥିପାଇଁ କ'ଣ ଗହଳି ଲାଗୁଛି କି ପିଆଜ କଥା ଶୁଣିଲା ପରେ?
ସେଇଆ ହେଇପାରେ। ଆଉ
ପରିବା ହାଟରେ ବିକ୍ରି ହେଉଥିବା ଏଇ ପିଆଜ ଏବେ ଆସି ପହଞ୍ଚି ଯାଇଛି ଇଲେକ୍ଟ୍ରୋନିକ୍ସ ଦୋକାନରେ। ଏ ଯୁବ ବ୍ୟବସାୟୀ ଏମିତି ଏକ ସ୍କିମ୍ ବାହାର କରିଛନ୍ତି, ଯିଏ ନୂଆ ମୋବାଇଲ କିଣୁଛି ତାକୁ ପିଆଜ ଉପହାର ଦେଉଛନ୍ତି। ଏ ସ୍କିମ୍ ଆଜି ଦିନକ ପାଇଁ ନୁହେଁ, ଏ ସପ୍ତାହକ ପାଇଁ ଏ ଦୋକାନରେ ଲାଗୁ କରାଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।